ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରସମଲାଇ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ମୁଁ କ୍ଷୀରଟା ବସେଇ ନେଇଛି। କ୍ଷୀରଟା ଗରମ ହେଲା ପରେ ମୁଁ ଛେନା ବନେଇ ନେବି। କ୍ଷୀରଟା ଭଲ ଭାବରେ ଫୁଟିଗଲା ପରେ ଆପଣ ଚାହିଁଲେ ଲେମ୍ବୁ ରସ ଦେଇପାରିବେ, ନହେଲେ ଭିନେଗାର ଦେଇପାରିବେ। ମୁଁ ଏଠି ଭିନେଗାର ଦେଇଦେଇଛି। ଏବେ କ୍ଷୀରଟା ଛେନା ହେଇ ଆସିଲାଣି। ଏବେ ଛାଣି ନେବା ଛେନାଟା। ଏବେ କିଛି ଥଣ୍ଡା ପାଣି ଦେଇଦେବା। ଛେନାଟା ଭଲ ଭାବରେ ଧୋଇ ନେବା। ଏବେ ଆମର ଛେନା ପ୍ରସ୍ତୁତ। ଏବେ ଛେନାଟା ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ଆମେ ଏଟା ଚକଟି ନେବା। ଛେନାଟା ଏଇଭଳି ଭାବରେ ଦଳି ନେବେ। ଦେଖିବେ, ଛେନାଟା ଦଳିଲା ପରେ ହାଲକା ଲାଗିବ ହାତକୁ। ଏଇ ସାଇଜ୍ର ଛେନା ନେଇଯିବେ। ହାତରେ ଏଇଭଳି ଭାବରେ ଗୋଲ କରିନେବେ। ଏଠି ମୁଁ ଚିନି 1 କପ୍ ନେଇଛି, ପାଣି 3 କପ୍ ନେଇଛି। ଏବେ ଶିରାଟା ପ୍ରସ୍ତୁତ କରିନେବା। ଏବେ ଆମର ଶିରାଟା ପ୍ରସ୍ତୁତ ହୋଇଗଲାଣି। ପ୍ରସ୍ତୁତ କରିକି ରଖିଥିବା ରସମଲାଇ ଶିରାରେ ଦେଇଦେବା। ଶିରାରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ମୁଁ ଏଠି ମଲାଇ ପ୍ରସ୍ତୁତ କରିବା ପାଇଁ କ୍ଷୀର ବସେଇ ଦେଇଛି। ଏବେ କ୍ଷୀରଟା ଫୁଟିଲାଣି। ଏବେ ଚିନି ଦେଇ ଗୁଜୁରାତି ଗୁଣ୍ଡ ଦେଇଦେବା, କେଶର ଦେଇଦେବା।